ବର୍ତ୍ତମାନ ଯାହା ବଡ଼ ଖବର, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଢେଲ ଜଙ୍ଗଲରେ ମାଓବାଦୀ ଓ ପୋଲିସ ଗୁଳି ବିନିମୟରେ ଦୁଇ ମାଓବାଦୀ ନିହତ କରି ଯୋଜନାକୁ ପଣ୍ଡ କଲା ବୌଦ୍ଧ ପୋଲିସ। ନିର୍ବାଚନରେ ଘଟାଇଥାନ୍ତେ ବଡ଼ ଘଟଣା। ମାଓବାଦୀଙ୍କର ଟିସିଓସି ମାସରେ ଏକାଠି ହୋଇଥିଲେ ପ୍ରାୟ 50ରୁ 60 ମାଓବାଦୀ। ଚାଲିଥିଲା ବଡ଼ ଯୋଜନା। ପଣ୍ଡ କଲା ବୌଦ୍ଧ ପୋଲିସ। ବୌଦ୍ଧ କଣ୍ଟାମାଳ ଥାନା ପଢେଲ ଡ୍ୟାମ୍ ନିକଟ ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ସୁରକ୍ଷା ବାହିନୀ ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାରେ ଲଗାତାର ଭାବେ ମାଓ ଦମନ ଅପରେସନ ଜାରି ରହିଛି। ତେବେ ଗତ କିଛି ଦିନ ହେଲା ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆଜି ସକାଳ 7ଟାରେ ଡିଭିଏଫ୍, ବିଏସ୍ଏଫ୍ ଓ ଏସ୍ଓଜି ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ବେଳେ କଣ୍ଟାମାଳ ଥାନା ପଢେଲ ଡ୍ୟାମ୍ ନିକଟ ଜଙ୍ଗଲରେ ମାଓବାଦୀମାନେ ହଠାତ୍ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଏନେଇ ପୋଲିସ ପକ୍ଷରୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦିଆଯାଇଥିଲେ ବି ମାଓବାଦୀମାନେ ଲଗାତାର ଗୁଳି ଚଳାଇଥିଲେ। ଏହାର ପ୍ରତିବାଦରେ ସୁରକ୍ଷା ବାହିନୀ ମଧ୍ୟ ଗୁଳି ଚଳାଇଥିଲେ। ସୁରକ୍ଷା ବାହିନୀ ଓ ମାଓବାଦୀ ମଧ୍ୟରେ ପ୍ରାୟ 2 ଘଣ୍ଟା ଗୁଳି ବିନିମୟ ହୋଇଥିବା ବେଳେ ସୁରକ୍ଷା ବାହିନୀ ଗୁଳିରେ ଦୁଇ ଜଣ ମାଓବାଦୀ ମୃତ୍ୟୁ ହୋଇଛନ୍ତି। ମୃତକ ମାଓବାଦୀ ଦ୍ୱୟ ଅଷ୍ଟମ କମ୍ପାନୀର ସଦସ୍ୟ ହୋଇଥିବା ବେଳେ ସୁନୀଲ ନାମକ ମାଓବାଦୀ ଜଣକ ଛତିଶଗଡ଼ ସୁକୁମା ଓ ସନ୍ତୁ ନାମକ ମାଓବାଦୀ ହେଲା ଛତିଶଗଡ଼ ବିଜପୁର ଅଞ୍ଚଳର ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏକାଧିକ ମାଓବାଦୀ ପୋଲିସ ଗୁଳିରେ ଆହତ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା। ଏଥିସହିତ ଏକ ମାଓ କ୍ୟାମ୍ପ ଠାବ ସହିତ ଧ୍ୱଂସ ହୋଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ ହୋଇଛି। ଗୋଟିଏ ରାଇଫଲ, ବିଜିଏଲ୍ ରାଉଣ୍ଡ 17ଟି, ହାତ ତିଆରି ବୋମା 5ଟି, ଫ୍ଲାସ୍ ଲାଇଟ୍ ଆମ୍ପ୍ଲିଫାୟାର 2ଟି, ଆଇଡିଏସ୍ 6ଟି, ଇଲେକ୍ଟ୍ରିକ୍ ତାର ଆଦି ବିସ୍ଫୋରକ ସାମଗ୍ରୀ ଓ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଚାଲିଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ହେଲେ ଏପର୍ଯ୍ୟନ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏବେ ବି ଆଉ କୁମ୍ବିଂ ଜାରି ରହିଥିବା ସୂଚନା। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।